ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆମେ ଜାଣିବା ବାର ଅନୁସାରେ କ'ଣ ଖାଇକି ଯାତ୍ରା କଲେ ଶୁଭଦାୟକ ହେବ। ଘରୁ ବାହାରି କିମ୍ବା ଯାତ୍ରା କରୁଛନ୍ତି, ଅମୃତ ବେଳା କିମ୍ବା ମହେନ୍ଦ୍ର ବେଳା ଦେଖିକରି ଯାଉଛନ୍ତି, ଗୋଟେ କଥା ମନେ ରଖନ୍ତୁ, କିଛି ଅମୃତ ବେଳା କିମ୍ବା ମହେନ୍ଦ୍ର ବେଳା ଦେଖିବା ଦରକାର ନାହିଁ। ବାର ଅନୁସାରେ ଯାଉଛନ୍ତି, ଯଦି ରବିବାର ଆପଣମାନେ ଯାଉଛନ୍ତି, ତାହେଲେ ପାନ ଖଣ୍ଡେ ପାଟିରେ ରଖିକରି ଯାତ୍ରା କରନ୍ତୁ। ନଚେତ୍ ଯଦି ପାନ ଦେଖିକରି, ତାହେଲେ ଯାତ୍ରାଟି ଅତ୍ୟଧିକ ଶୁଭଦାୟକ ହେବ। ଯଦି ସୋମବାର ଯାଉଛନ୍ତି, ତାହେଲେ ଦର୍ପଣ ଦେଖିକରି ଯାତ୍ରା କରନ୍ତୁ। ଯଦି ମଙ୍ଗଳବାର ଆପଣମାନେ ଯାତ୍ରା କରିବାକୁ ଯାଉଛନ୍ତି, କିଛି ମିଠା କିମ୍ବା ଚିନି ପାଟିରେ ପକାଇକରି ଯାତ୍ରା କରନ୍ତୁ, ଆପଣଙ୍କର ଯାତ୍ରା ଶୁଭ ହେବ। ଯଦି ବୁଧବାର ଯାଉଛନ୍ତି, ଆପଣମାନେ ଯାତ୍ରା କରିବାକୁ ଯାଉଛନ୍ତି, ତାହେଲେ ପାନ ମଧୁରୀ ପାଟିରେ ପକାଇ ଯାତ୍ରା କରନ୍ତୁ, ଯାତ୍ରାଟି ଅତ୍ୟଧିକ ଶୁଭ ହେବ। ଯଦି ଗୁରୁବାର କୁଆଡ଼େ ଯାଉଛନ୍ତି, ତାହେଲେ ଟିକେ ତୁଳସୀ ପତ୍ର ପାଟିରେ ଦେଇକରି ଯାତ୍ରା କରନ୍ତୁ। ଯଦି ଶୁକ୍ରବାର ଯାଉଛନ୍ତି, ତାହେଲେ ଖସା ଟିକେ ପାଟିରେ ପକାଇ ଯାତ୍ରା କରନ୍ତୁ। ଯଦି ଶନିବାର କୁଆଡ଼େ ଯାଉଛନ୍ତି, ତାହେଲେ ଅଦା ଟିକେ ପାଟିରେ ପକାଇ କରି ଯାତ୍ରା କରନ୍ତୁ, ଯାତ୍ରାଟି ଶୁଭଦାୟକ ହେବ। ଆପଣମାନଙ୍କୁ ମୋର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ହଁ ଦର୍ଶକ ବନ୍ଧୁ, କମେଣ୍ଟ ବି କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି।